ଆଜି ସମ୍ବଲପୁର ସହର ଅଇଁଠାପାଲି ଛକଠାରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ସମ୍ବଲପୁର ଏସ୍ପି ମୁକେଶ ଭାମୁ, ଜିଲ୍ଲା ପରିବହନ ଅଧିକାରୀ ରାମଦାସ ଟୁଡୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସେ ଏକ ସଚେତନତା ରଥକୁ ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହା ସହ ଏକ ସଚେତନତା ରାଲି ମଧ୍ୟ ଆୟୋଜିତ ହୋଇଥିଲା।
ସମ୍ବଲପୁର ଜିଲ୍ଲାରେ ସଡକ ସୁରକ୍ଷା ମାସ ପାଳନ କରିବା ପାଇଁ ଆଜି ଏଠି ପ୍ରୋଗ୍ରାମ କରାଯାଇଥିଲା। ଏସପି ମହୋଦୟ, ଆରଟିଓ ମହୋଦୟ और ଏଣ୍ଟାୟାର ଆମର ଇଣ୍ଡଷ୍ଟ୍ରିଜ ପାର୍ଟନର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତ କେମିତି ଆମେ ଦୁର୍ଘଟଣାକୁ ମିନିମମ୍ କରିବା, ଯଦି ହେଲେ ତ ବି ଆମେ କେମିତି ଏମର୍ଜେନ୍ସି ରେସ୍ପନ୍ସ କରିବା और ପବ୍ଲିକ କୁ ସମସ୍ତଙ୍କୁ ଜନସାଧାରଣଙ୍କୁ ବିଭିନ୍ନ ଯୋଉ ଆମର ଟ୍ରାଫିକ ନିୟମ ହଉ କି ଅନ୍ୟାନ୍ୟ ନିୟମ ହଉଛି, ତା ବିଷୟରେ ଆୱେରନେସ୍ କରିବା ପାଇଁ ଏ ପ୍ରୋଗ୍ରାମ ଚାଲିଛି। ମାସ ସାରା ବିଭିନ୍ନ ଜାଗାରେ ଇଏ ଆମର ପ୍ରୋଗ୍ରାମ ହବ। ତା ସହିତ ବିଭିନ୍ନ ଟ୍ରେନିଂ କ୍ୟାମ୍ପସ ମଧ୍ୟ କରାଯିବ, ଯୋଉଠିକି ଆମର ଇଣ୍ଡଷ୍ଟ୍ରିଜ ଅଛନ୍ତି, ସେଠିକାର ଡ୍ରାଇଭର୍ସ ପାଇଁ ପାଖାପାଖି 12,000 ଆମର ଜିଲ୍ଲାରେ ଟ୍ରକ୍ସ ଅଛି। ତ ସମସ୍ତଙ୍କୁ ଆଉ ଗୋଟେ ରିଫ୍ରେଶର ଟ୍ରେନିଂ ଆଣ୍ଡ ଆୱେରନେସ୍ ମଧ୍ୟ କରାଯିବ। ଆମର ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ଏ ସଡ଼କ ସୁରକ୍ଷା କେମିତି ଲୋକ ସୁରକ୍ଷିତ ରୂପେ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିବେ।
ଆଗାମୀ ଦିନରେ ଗ୍ରାମାଞ୍ଚଳରେ ମାନେ ପ୍ରତ୍ୟେକ ବ୍ଲକକୁ ଯୋଉ ଫାଷ୍ଟ 7 ଡେଜ୍
ଆମେ ସମସ୍ତେ ମିଶିକି ଗୋଟେ ପଦକ୍ଷେପ ନେଇଛୁ କି ପ୍ରତି ମାସକୁ ଗୋଟେ ପ୍ରଥମ 1 ତାରିଖରୁ 7 ତାରିଖ ବ୍ଲକ ୱାଇଜ ଏଇଟା ଆୱେରନେସ୍ ବର୍ଷ ସାରା କଣ୍ଟିନ୍ୟୁ ଚାଲିବ।
ସାର୍, ଗୋଟେ ସବୁବେଳେ ଲୋକଙ୍କ ଭିତରେ due to lack of awareness ଗୋଟେ ଆକ୍ସିଡେଣ୍ଟ ହେଲେ ଭୟଭୀତ ହେଇକି ଲୋକ ଛାଡ଼ିକି ପଳାନ୍ତି, କିନ୍ତୁ ଆଜି ଏସପି ସାର୍ ଗୋଟେ ଏକ୍ଜାମ୍ପଲ ସେଟ୍ କଲେ। କଣ ଆକ୍ଚୁଆଲି ହେଇଥିଲା ସାର୍?
ନାଇଁ, ବହୁତ ଭଲ ଏକ୍ସାମ୍ପଲ ସମସ୍ତଙ୍କ ସମାଜ ସାମ୍ନାରେ ରଖିଛନ୍ତି। ଆକ୍ସିଡେଣ୍ଟ ହେଇଥିଲା ତ ଇମିଡିଏଟଲି ତାଙ୍କର ନିଜ ଗାଡିରେ ସେ ପେସେଣ୍ଟକୁ ହସ୍ପିଟାଲକୁ ପଠାଇଲେ ଆଉ ତାପରେ ଆମେ ସାଙ୍ଗରେ ଆସିଲୁ। ତ ନିଶ୍ଚିତ ରୂପେ ସମସ୍ତ ଲୋକ ଯଦି ଆକ୍ସିଡେଣ୍ଟ ଦେଖିକି ଆମେ ଅନଦେଖା ନ କରିକି ଇମିଡିଏଟ ତାଙ୍କୁ ନିୟରେଷ୍ଟ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଯୋଉ ବି ହସ୍ପିଟାଲ ହଉ, ସେଠି ଆମେ ତାକୁ ପହଞ୍ଚାଇବା। ତା ସହିତ ଆମର ଅନ୍ୟ ଯୋଉ ଆମ୍ବୁଲାନ୍ସ ଫାସିଲିଟିଜ ଅଛି, ସେଟା ବି ଆମେ କରିବା। ଯଦି ଗୋଲ୍ଡେନ ଆୱାର ଭିତରେ ଆମେ କାହାକୁ ହସ୍ପିଟାଲକୁ ପହଞ୍ଚାଇବୁ, ତ ମୂଲ୍ୟବାନ ଜୀବନକୁ ଆମେ ବଞ୍ଚାଇ ପାରିବୁ।
Bureau report, Odisha City News.